ଡକ୍ଟର ପ୍ରଭାତୀ ମିଶ୍ର 1948 ମସିହା ଅକ୍ଟୋବର 31 ତାରିଖରେ କଟକ ସହରରେ ଜନ୍ମ ହୋଇଥିଲେ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଏମ୍.ଏ., ଏମ୍.ଫିଲ୍ ଓ ପିଏଚ୍.ଡି. ଡିଗ୍ରୀ ମାନ ହାସଲ କରି ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗରେ 35 ବର୍ଷ ବିଭିନ୍ନ ମହାବିଦ୍ୟାଳୟରେ ଇଂରାଜୀ ସାହିତ୍ୟ ଉପରେ ଶିକ୍ଷାଦାନ କରିଛନ୍ତି। 2006 ମସିହାରେ ସେ କଟକର ଶୈଳବାଳା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଭାବେ ଚାକିରିରୁ ଅବସର ଗ୍ରହଣ କଲେ। ତାଙ୍କର ପ୍ରକାଶିତ ଦୁଇଟି ଇଂରାଜୀ ସମାଲୋଚନା ପୁସ୍ତକ କମଳା ମାର୍କଣ୍ଡେୟଙ୍କ ଉପନ୍ୟାସ ଓ ଥୋମାସ ହାର୍ଡିଙ୍କ କବିତା ଶିକ୍ଷକ ଓ ଛାତ୍ର ମହଲରେ ବେଶ ଆଦୃତ। ସେ ଚାରୋଟି ଓଡ଼ିଆ କ୍ଷୁଦ୍ରଗଳ୍ପ ପୁସ୍ତକର ଇଂରାଜୀ ଅନୁବାଦ କରିଛନ୍ତି। ଶିଶୁ ଓ କିଶୋରମାନଙ୍କ ପାଇଁ ମନୋରଞ୍ଜନଧର୍ମୀ ଓ ଶିକ୍ଷଣୀୟ ଗଳ୍ପ ପ୍ରବନ୍ଧ ଲେଖି ସେ 2021ରେ ଝୁମୁକା ସମ୍ମାନ ରାଜ୍ୟପାଳଙ୍କ ଠାରୁ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଡକ୍ଟର ମିଶ୍ର ଶିଶୁ ଲେଖା ଏବଂ ଅନୁବାଦ କାର୍ଯ୍ୟରେ ନିମଗ୍ନ ଅଛନ୍ତି। ସେ ଜଣେ ଅତି ସରଳ ମନୁଷ୍ୟ, ଯିଏକି ତାଙ୍କର ଭାବ ଚିନ୍ତା ସମାଜ ଉପଯୋଗୀ। ପ୍ରତ୍ୟେକ କ୍ଷେତ୍ରରେ ସେ ଫୁଟେଇଛନ୍ତି ନିଜର ଗଳ୍ପ ମାଧ୍ୟମରେ ହେଉ କିମ୍ବା କବିତା ମାଧ୍ୟମରେ ହେଉ, ସେ ଫୁଟେଇଛନ୍ତି ସମାଜର ଚିତ୍ର। ସମାଜର ପ୍ରତ୍ୟେକ ଶିଶୁମାନଙ୍କୁ ଛୁଇଁଲା ଭଳି ଶିଶୁ କବିତା ଏବଂ ବିଭିନ୍ନ ପ୍ରକାର ଗଳ୍ପ ପ୍ରବନ୍ଧ ସବୁ ଲେଖି ସମସ୍ତଙ୍କ ହୃଦୟକୁ ଛୁଇଁଛନ୍ତି। ଆଜିର ଆଲୋଚନାଟି ଶୁଣିବା ସେଇ ତାଙ୍କରି ରଚନା ଶିଶୁ ସାହିତ୍ୟ ଉପରେ ନେଇ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ କଲ୍ୟାଣୀ ମିଶ୍ର ବ୍ୟକ୍ତି ମୋର ଚ୍ୟାନେଲରେ ଅଛନ୍ତି, ଯିଏକି ତାଙ୍କର କଥା କହିଲେ ବି ସରିବନି, କିନ୍ତୁ ମୁଁ ଆପଣଙ୍କୁ ପ୍ରଥମେ ପରିଚୟ ଦେବି। ମୋର ଚ୍ୟାନେଲରେ ଅଛନ୍ତି ପ୍ରଭାତୀ ମିଶ୍ର ମ୍ୟାଡ଼ାମ, ଯିଏକି ତାଙ୍କର ପରିଚୟ ସେ ନିଜେ ସିଏ ଦେବେ। ମୁଁ ତାଙ୍କୁ ଅନୁରୋଧ କରୁଛି। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆମର ଚ୍ୟାନେଲ ଏକ ଏମ୍ କ୍ରିଏସନକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ପ୍ରଥମେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମ ଦର୍ଶକମାନଙ୍କ ସମ୍ମୁଖରେ ଆପଣ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଡକ୍ଟର ପ୍ରଭାତୀ ମିଶ୍ର। ମୁଁ ଭୁବନେଶ୍ୱରରୁ କ୍ୟାପିଟାଲ ଗାର୍ଲସ ହାଇସ୍କୁଲରୁ ମାଟ୍ରିକ ପାସ୍ କରି ତାପରେ ବିଜେବି କଲେଜରୁ ମୋର ଶିକ୍ଷା ସ୍ନାତକ ଡିଗ୍ରୀ ଲାଭ କରିଥିଲି। ତାପରେ ଏମ୍.ଏ. ପଢ଼ିବା ପାଇଁ ମୁଁ କଟକ ରେଭେନ୍ସା କଲେଜ ଆସିଥିଲି। ରେଭେନ୍ସା କଲେଜରୁ ମୁଁ ଏମ୍.ଏ. କରିସାରିକି ତାପରେ ଏମ୍.ଫିଲ୍ କଲି। ତାର 9-10 ବର୍ଷ ପରେ ଯାଇ ଏମ୍.ଫିଲ୍ କଲି। ବିବାହ କରି ତାପରେ ଚାକିରିରେ ପଶିଗଲି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଜୁକେସନ୍ ଡିପାର୍ଟମେଣ୍ଟରେ ମୁଁ ଶିକ୍ଷକତା କଲି, ଅଧ୍ୟାପନା କଲି। ବିଭିନ୍ନ କଲେଜରେ ବିଭିନ୍ନ ସ୍ଥାନକୁ ଯାଇ ଅଧ୍ୟାପନା କରି ତାପରେ ମୁଁ ତା ମଧ୍ୟରେ ମଧ୍ୟ ମୋର ପାଠପଢ଼ା ଚାଲିଥାଏ। କାହିଁକିନା ଅଧ୍ୟାପନା ଗୋଟେ ଏପରି ଗୋଟେ ଜବ୍ ଯେଉଁଥିରେ କି ଶିକ୍ଷକମାନଙ୍କୁ ପଢ଼ିବାକୁ ପଡ଼ିଥାଏ। ନିଜେ ପାଠ ନ ପଢ଼ିଲେ କାହାକୁ ପାଠ ପଢ଼େଇ ହୁଏ ନାହିଁ। ତେଣୁ ଆଗ ନିଜର ଜ୍ଞାନ ଲାଭ କରିବା ଦରକାର। ଆଉ ଜ୍ଞାନ ତ ସବୁବେଳେ ବଦଳୁଛି, ଜ୍ଞାନ ତ ସବୁବେଳେ ବଢ଼ି ଚାଲିଛି। ଆଉ ବିଭିନ୍ନ ସମୟକୁ ନେଇକି ଜ୍ଞାନର କିଛି ସୀମା ନାହିଁ, ଜ୍ଞାନର ପରିସୀମା କିଛି ନାହିଁ। ତମେ ଯେତେ ପଢ଼ିବ, ଯେତେ ଲୋକଙ୍କ ସହିତ ମିଶିବ, ଯେତେ ବିଭିନ୍ନ ସ୍ଥାନ ଯିବ, ତୁମର ଜ୍ଞାନ ନିଶ୍ଚୟ ବଢ଼ି ଚାଲିବ। ତେଣୁ ଏଇ ଜ୍ଞାନ ବଢ଼ାଇବା ପାଇଁ ମୁଁ ମୋର ଏମ୍.ଫିଲ୍ କାର୍ଯ୍ୟକ୍ରମରେ ଅଂଶ ନେଲି। ଉତ୍କଳ ୟୁନିଭର୍ସିଟିରୁ ଏମ୍.ଫିଲ୍ ପାସ୍ କଲି। ତାପରେ 10 ବର୍ଷ ପରେ ସେଇ ଉତ୍କଳ ୟୁନିଭର୍ସିଟିରୁ ମୁଁ ମୋର ପିଏଚ୍.ଡି. କାମ ମଧ୍ୟ ସରିଲି। ତେଣୁ ଏଇ ପିଏଚ୍.ଡି. ସନ୍ଦର୍ଭ ଲେଖି ସାରିଲା ପରେ ମୋର ପ୍ରାୟ ବୃତ୍ତିଗତ ଯେଉଁ ଧାରାବାହିକ ଗୋଟେ ପାଠପଢ଼ା, ସେଇଟା ମୁଁ ଭାବୁଥିଲି ଯେ ସେଇଥିରେ ମୋର ଶେଷ ହେଲା। କିନ୍ତୁ ସେଥିରେ ଶେଷ ନୁହେଁ। ଯେପର୍ଯ୍ୟନ୍ତ ମୁଁ 35 ବର୍ଷ କାଳ ମୁଁ ଯେଉଁ ଶିକ୍ଷାଦାନ କରିଥିଲି, ସେ ସବୁ ସମୟ ମୋର ପଢ଼ିବାରେ ହିଁ ଯାଇଥିଲା। ଏବଂ ମୁଁ ମୋର ବିଭିନ୍ନ କଲେଜରେ ଚାକିରି କରି ଶେଷରେ ଶୈଳବାଳା, କଟକର ଶୈଳବାଳା ଓମେନ୍ସ କଲେଜରୁ ମୋର ରିଟାୟାରମେଣ୍ଟ ନେଲି। ସେଠି ଅବସର ନେଲି। ପ୍ରାୟ 6 ମାସ ଖଣ୍ଡେ ମୁଁ ଥିଲି। 2006 ମସିହାରେ ଜୁନ୍ ମାସରୁ ନଭେମ୍ବର ମାସ ଯାଏ ମୋର ଚାକିରି ଶେଷ ନଭେମ୍ବର ମାସରେ, 1 ନଭେମ୍ବର। ସେ ପର୍ଯ୍ୟନ୍ତ ମୁଁ ପ୍ରିନ୍ସିପାଲ ଦାୟିତ୍ୱ ମଧ୍ୟ ତୁଲାଇଥିଲି। ତେଣୁ ଏଇଭଳି ପିଲାମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଶେଷରେ ଗୋଟେ ସୁଯୋଗ ପାଇଥିଲି ସେ କଲେଜର, ଶୈଳବାଳା ଓମେନ୍ସ କଲେଜର ଅଧ୍ୟକ୍ଷା ହୋଇ।
ଆଚ୍ଛା, ବହୁତ ସୁନ୍ଦର। ଦର୍ଶକମାନେ ଶୁଣିଲେ।
ମ୍ୟାଡ଼ାମଙ୍କ ଠାରୁ ବହୁତ କଥା। ଲାଇବ୍ରେରୀ ତ ଆମେ ଦେଖିଲୁ ବର୍ତ୍ତମାନ, ଆଉ ଲାଇବ୍ରେରୀରେ ବହୁତ ବିଭିନ୍ନ ପ୍ରକାର ସେ କାହାଣୀ, କ୍ଷୁଦ୍ର ଗଳ୍ପ, ଉପନ୍ୟାସ ମାନେ ରଖିଛନ୍ତି। ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ ସେଗୁଡ଼ାକ ଦେଖେଇବି। କିନ୍ତୁ ମୁଁ ତ ନିଜେ ବି ମାନେ ମ୍ୟାଡ଼ାମଙ୍କର ଲାଇବ୍ରେରୀ ଦେଖି ବହୁତ ଖୁସି। ଆଉ ଏତେ ସୁନ୍ଦର ଭାବରେ ସମସ୍ତେ ବି ଆସି କିଛି ବି ବହି ନେଉଛନ୍ତି, ପଢ଼ୁଛନ୍ତି, ଆଉ ସମସ୍ତେ ବି କିଛି କିଛି ଉପକୃତ ହେଉଛନ୍ତି। କାରଣ ଯେଉଁ ବହିଟି ଖୋଜିଲେ ମିଳିବନି, ସେଟା ମ୍ୟାଡ଼ାମଙ୍କର ଲାଇବ୍ରେରୀ ସେ ଗୋଟିଏ ବହି ନିଶ୍ଚିତ ଭାବେ ମିଳିଯିବ। ଆଉ ଲାଇବ୍ରେରୀର ନାଁ ହେଉଛି ଗୌରୀ ଦେବୀ ପାଠାଗାର। ଆଉ ନିଶ୍ଚିତ ଭାବରେ ଆଉ ବହୁତ ସୁନ୍ଦର। ମୁଁ ବି ଆଜି ମ୍ୟାଡ଼ାମକୁ ଅତିଥି ଭାବରେ ପାଇ ବହୁତ ଖୁସି। ତଥାପି ମ୍ୟାଡ଼ାମ, ଆଜି ମୁଁ ଗୋଟିଏ ଆମେ ଟପିକ୍ ରଖିବା ଶିଶୁ ସାହିତ୍ୟ ଉପରେ, କାରଣ ଆପଣ ଶିଶୁ ସାହିତ୍ୟ ଉପରେ ବହୁତ କିଛି ରଚନା କରିଛନ୍ତି। ମୋର ପ୍ରଥମ ପ୍ରଶ୍ନ ହେଉଛି, ଶିଶୁ ସାହିତ୍ୟ ଉପରେ ଆପଣଙ୍କର ଅବଦାନ କ'ଣ?
ଶିଶୁ ସାହିତ୍ୟ ହେଉଛି ଶିଶୁ ଆଉ କିଶୋର। ଅତି ଛୋଟ ପିଲାମାନେ ତ ଏତେ ପଢ଼ିପାରିବେନି, ସେମାନେ ଖାଲି ପିକ୍ଚର ଦେଖିବେ, ସେମାନେ ଛବି ଦେଖିକି ଯାହା ଜାଣନ୍ତି। କିନ୍ତୁ ପ୍ରାୟ ସପ୍ତମ 7-8 ବର୍ଷ ପରେ 15-20 ବର୍ଷ ପର୍ଯ୍ୟନ୍ତ, 15-16 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ କିଶୋର ଶ୍ରେଣୀୟ ନିଆଯାଇଥାଏ, ଶିଶୁ ଓ କିଶୋର। ତେଣୁ ଏଇ ବୟସର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସାହିତ୍ୟର ବିଭାଗ କରାହେଇଛି, ତାକୁ କୁହାହେଉଛି ଶିଶୁ କିଶୋର ମନଲାଖି ସାହିତ୍ୟ। ତେଣୁ ଏଇ ଯେଉଁ ଶିଶୁ କିଶୋର ମନଲାଖି ସାହିତ୍ୟ, ସେଥିରେ ମୋର ଅବଦାନ ହେଲା ମୁଁ ଯେତେବେଳେ ମୋର ଚାକିରିରୁ ଅବସର ନେଲି 2006 ମସିହା ପରେ। ମୁଁ ଚାକିରି ଅବସର ନେଲା ପରେ ସେ ଜଞ୍ଜାଳରୁ ମୁକ୍ତି ପାଇ ମୁଁ ଧୀରେ ଧୀରେ ପିଲାମାନଙ୍କୁ କ'ଣ ଶିକ୍ଷା ଦେଇପାରିବି, କେବଳ କ'ଣ ଖାଲି ଚାକିରି ମାଧ୍ୟମରେ ମୁଁ ଶିକ୍ଷା ଦେବି? ଚାକିରି ଚାଲିଗଲା ପରେ ମଧ୍ୟ ସେ ଯେଉଁ ଅବସର ସମୟଟାକୁ ମୁଁ ନିୟୋଜିତ କଲି, କିଭଳି ପିଲାଙ୍କୁ ମୋର ଶିକ୍ଷାଦାନ ଚାଲିଥାଉ, ଚାଲୁ ରଖିଥିବି, ସେଥିପାଇଁ ମୁଁ ବିଭିନ୍ନ ବହି ପଢ଼ି ପିଲାମାନଙ୍କର ଗପ ସବୁ କେଉଁଠି ଅଛି ତାକୁ ବିଶ୍ୱ ସାହିତ୍ୟରୁ ଖୋଜିଲି। ସେଥିରୁ ପଢ଼ି ସାରି ମୁଁ ଶିଶୁ ସାହିତ୍ୟରେ ମନ ଲଗାଇଲି ଏବଂ କେତୋଟି ଶିଶୁ ସାହିତ୍ୟ ମଧ୍ୟ ସର୍ଜନା କଲି। ସେଥିରୁ ପ୍ରାୟ 3-4ଟି ମୋର ଶିଶୁ ସାହିତ୍ୟ ପୁସ୍ତକ, ଗଳ୍ପ, ପ୍ରାୟ ଗଳ୍ପ ଗୁଡ଼ିକ ରାଜା ରାମମୋହନ ଲାଇବ୍ରେରୀକୁ ଦାନ କରାହେଇଛି। ସରକାରଙ୍କ ସୃଷ୍ଟି ସେଇଟା, ସରକାରଙ୍କର ନିୟମ ଅନୁଯାୟୀ ତାକୁ ଦିଆହେଇଛି ରାଜା ରାମମୋହନ ଲାଇବ୍ରେରୀ। ତା ଛଡ଼ା ସେଇ ଶିଶୁ ସାହିତ୍ୟ ପାଇଁ ମଧ୍ୟ ଅନେକ ମୋତେ ଦେଇଛନ୍ତି, ପୁରସ୍କାର ଦେଇଛନ୍ତି ସେମାନେ, ମାନପତ୍ର ସବୁ ଦେଇଛନ୍ତି ଶିଶୁ ସାହିତ୍ୟ ପାଇଁ। ଯେମିତି ଝୁମୁକା ଗୋଟେ ଶିଶୁ ସାହିତ୍ୟ ଅନୁଷ୍ଠାନ ଗୋଟେ ପତ୍ରିକା, ଯିଏକି ମୋତେ ପ୍ରଥମ ଦେଇଥିଲେ, ଆମର ସେତେବେଳେ ଯେ ରାଜ୍ୟପାଳ ଥିଲେ ତାଙ୍କ ହାତରୁ ମୁଁ ସେ ପୁରସ୍କାର ଲାଭ କରିଥିଲି। ତାପରେ ଝୁମୁକା ପୁରସ୍କାର ଫଟୋ ନେଇଛନ୍ତି।
ଆଚ୍ଛା ଆଚ୍ଛା
ତାପରେ ପରେ ତ ଆମ ଫକୀରମୋହନ ସେନାପତିଙ୍କ ନାଁରେ ତାଙ୍କର ଗୋଟେ ପୁରସ୍କାର ଅଛି, ଗଳ୍ପ ପୁରସ୍କାର। ଆଉ ମଣିମାଣିକ, ପ୍ରତ୍ୟେକ ବର୍ଷ ମଣିମାଣିକ ତାର ସେ ଗୋଟେ ପତ୍ରିକା, ମଣିମାଣିକ ପତ୍ରିକା ତାର ମଧ୍ୟ କରାଯାଏ ବାର୍ଷିକ ଉତ୍ସବ ତାର ପତ୍ରିକା ତରଫରୁ। ତେଣୁ ସେଥିରେ ମଧ୍ୟ ମୁଁ ଅଂଶଗ୍ରହଣ କରି ମୋର ଶିଶୁ ଗଳ୍ପ ଗୁଡ଼ିକ ସେଥିରେ ଉଦ୍ଘାଟନ କରେ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ବାଣ୍ଟି ଦିଏ। ସେ ବହି ପଢ଼ିବା ପାଇଁ ପିଲାମାନେ ଗୋଟେ ସୁଯୋଗ ପାଆନ୍ତି।
ନିଶ୍ଚିତ ଭାବରେ।
ପିଲାଙ୍କ ହାତରେ ବହିଟା ଦେବା ସେ ଆନନ୍ଦ, ପିଲାମାନେ ଧରିକି ବହିଟେ ଯାଉଥିବେ, ଭାରି ଖୁସି ଲାଗେ ଦେଖିଲେ।
ଆଚ୍ଛା ଆଚ୍ଛା, ବହୁତ ସୁନ୍ଦର। ଆପଣମାନେ ଯୋଉଟା କହିଲେ ସରିବନି, ଏତେ ଦୂର, ଏତେ ଜାଗା, ସବୁ ଅନୁଷ୍ଠାନରେ ଆପଣ ସମ୍ମାନିତ ହେଇଛନ୍ତି ଆଉ ଆପଣଙ୍କ ଲେଖା ଗୁଡ଼ିକ ଯାଇ ମଧ୍ୟ ପହଞ୍ଚି ପାରିଛି। ୟାଠାରୁ ବଡ଼ ଜିନିଷ ଆଉ କିଛି ନାହିଁ। ତଥାପି ମ୍ୟାଡ଼ାମ, ମାନେ ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ କରିବି ଯେ ବର୍ତ୍ତମାନ ଆପଣ ଯୋଉ ଶିଶୁ ସାହିତ୍ୟ ରଚନା ଗୁଡ଼ିକ କିଶୋରମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ଲେଖିଛନ୍ତି, ସେମାନେ ପଢୁଛନ୍ତି ତ ବର୍ତ୍ତମାନ?
ହଁ, ସେଇଟା ଗୋଟେ ସବୁବେଳେ ପ୍ରଶ୍ନବାଚୀ।
ଆଜ୍ଞା ଆଜ୍ଞା
ଲେଖକମାନେ ଲେଖି ଯାଉଛନ୍ତି ଆଉ ଶିଶୁ ସାହିତ୍ୟ ଲେଖକ ସମ୍ମିଳନୀରେ ଆମେ ଦେଖୁ ଯେ ସେଠି ଶିଶୁମାନେ ନଥାନ୍ତି, ସେଠି କେବଳ ବଡ଼ ବୟସ୍କ ଲୋକ ଥାନ୍ତି ଆଉ ଲେଖକ ଲେଖିକା ମାନେ ପ୍ରାୟ ସେଥିରେ ଆମେ ଦେଖୁ ସମାବେଶ ହେଇଥାନ୍ତି। ମୁଁ କହେ, ଶିଶୁ କାହିଁ? ଯାହା ପାଇଁ ଆମେ ଲେଖୁଛୁ ସେ ପିଲା କାହାନ୍ତି? ସେ ପାଠକ କାହାନ୍ତି?
ଆଜ୍ଞା ଆଜ୍ଞା
ସେଇଟା ଗୋଟେ ଆମର ସବୁବେଳେ ପ୍ରଶ୍ନବାଚୀ ଏବଂ ଆମେ ବହୁତ ଆଲୋଚନା କରୁ ସେଥିପାଇଁ। କିନ୍ତୁ ମୁଁ ଦେଖିବି ଥରେ ଏ ଯୋଉ ମଣିମାଣିକ ଫଙ୍କସନଟା ମୁଁ କହିଲି, ସେ ମଣିମାଣିକ ଫଙ୍କସନରେ ମୋର ବହି ଦେଇଥିଲି ପିଲାମାନଙ୍କୁ। ତାହା ପର ବର୍ଷ ଯେତେବେଳେ ପୁଣି ମଣିମାଣିକ ଫଙ୍କସନ ହେଲା, ଆଉ ଗୋଟେ ବହି ମୋର ଉଦ୍ଘାଟନ ହେଲା, ସେଟା ହଉଛି ଭ୍ରମଣ କାହାଣୀ, ପିଲାମାନଙ୍କ ପାଇଁ ଭ୍ରମଣ କାହାଣୀ। ସେଟା ପ୍ରାୟ କେହି ଲେଖନ୍ତିନି, ତେଣୁ ମୁଁ ସେଇ ଦିଗଟି ନେଲି। ମୁଁ କହିଲି ଖାଲି ବଡ଼ମାନଙ୍କ ପାଇଁ କ'ଣ ଭ୍ରମଣ କାହାଣୀ ଜାଣିବା ଦରକାର? ପିଲାମାନେ ମଧ୍ୟ ଭ୍ରମଣ କାହାଣୀ ବିଷୟରେ ଜାଣନ୍ତୁ।
ତାଙ୍କ ପାଇଁ ଯେତିକି ଦରକାର ସେତିକି ଲେଖି ଫଟୋ ଦେଇ, ବିଶେଷ କରି ଫଟୋରେ ସେମାନେ ଆଟ୍ରାକ୍ଟେଡ ହେବେ, ସେମାନେ ବେଶୀ ବୁଝିପାରିବେ ଜିନିଷଟା। ତେଣୁ ଫଟୋ ଦେଇ, ପିଲାମାନଙ୍କର ଭାଷା ଦେଇ, ସରଳ ଭାଷା ଦେଇ ଭ୍ରମଣ କାହାଣୀ ତାଙ୍କ ପାଇଁ ଲେଖିଲି।
ସରଳ ଭାଷାରେ।
ସେଇ ବହି ମୁଁ ଯେତେବେଳେ ପିଲା ଗୋଟେ ହାତରେ ଦେଖିଲି, ଗୋଟେ ବର୍ଷ ଦେଇଥିଲି, ତା ପର ବର୍ଷ ସେ ପିଲାମାନେ ମୋତେ ପଚାରିଲେ, "ମ୍ୟାଡ଼ାମ, ଏଇ ଚିଲିକା ବିଷୟରେ ଯେଉଁ ଆପଣ ଲେଖିଥିଲେ, ସେଇ ଲେଖିକା ତ ଆପଣ ପ୍ରଭାତୀ ମିଶ୍ର?" ମୁଁ କହିଲି, "ହଁ।" ଯାହା ହଉ, ମୋତେ ଭାରି ଖୁସି ଲାଗିଲା, ତମେ ମୋର ଗୋଟେ ବିଷୟରେ, ମୋ ବହିରୁ ଗୋଟେ ବିଷୟ ପଢ଼ିକି ତାକୁ ପୁଣି କହିପାରିଲ, ସେଥିପାଇଁ ମୋତେ ଭାରି ଖୁସି ଲାଗିଲା। ଏଇ ହେଉଛି ପିଲାମାନଙ୍କର, ସତରେ ସେମାନେ ପଢ଼ୁଛନ୍ତି। ଏ ନୁହେଁ ଯେ ପିଲାମାନେ ମୋଟେ ପଢ଼ୁନାହାନ୍ତି, ଆମେ ଖାଲି ଶୁଣେଇ ଶୁଣେଇ ଲେଖିଦେଉଛୁ।
ଲେଖିଦଉଛୁ।
ସେମାନେ ମଧ୍ୟ, ତାଙ୍କର ମଧ୍ୟ ରେସ୍ପନ୍ସ ଅଛି ପିଲାମାନଙ୍କର।
ନିହାତି।
ହଁ, ସେଇଟା ଭାରି ଖୁସି ଲାଗିଲା।
କାରଣ ଆପଣ ଯୋଉ ମାନେ ଦୂରଦୃଷ୍ଟି ରଖି ଆପଣ ଲେଖୁଛନ୍ତି ଯେ ଆଜିର ଶିଶୁ କାଲିର ଭବିଷ୍ୟତ ଭାବିକିରି, କିନ୍ତୁ ସେମାନେ ଯେ ନ ପଢିଲେ ଆପଣଙ୍କର ଆଉ ସେ ଲେଖାର କିଛି ମୂଲ୍ୟ ରହିବନି।
ସନ୍ତୋଷ ଆସିବନି।
ନିଶ୍ଚିତ ଭାବରେ। କିନ୍ତୁ ଆପଣ ପାଇଛନ୍ତି ଯେ ସେମାନେ ପଢିଛନ୍ତି।
ସେଦିନ ବହୁତ ସନ୍ତୋଷ ହଁ, ସେ ପଢିଛନ୍ତି।
ନିଶ୍ଚିତ ଭାବରେ ଆଉ ବହୁତ ମାନେ ଉପକୃତ ହଉଥିବେ ବି ପଢିକିରି। ମ୍ୟାଡାମ, ନେକ୍ସଟ କ୍ୱେଶ୍ଚିନ୍, ମୁଁ ଆଉ ଗୋଟେ ପ୍ରଶ୍ନ କରିବି ଆପଣଙ୍କୁ ଯେ ଶିଶୁ ସାହିତ୍ୟର ଭବିଷ୍ୟତ କଣ?
ହଁ, ଶିଶୁ ସାହିତ୍ୟ ଆଜି ବିଶ୍ୱ ସାହିତ୍ୟରେ ପରିଗଣିତ ହୋଇଛି। କେବଳ ଆମ ଓଡ଼ିଆରେ ଲେଖା ହେଉଛି ବୋଲି ନୁହେଁ କିମ୍ବା ଭାରତୀୟ ଭାଷାରେ ନୁହେଁ। ମୁଁ ଦେଖିଛି, ମୁଁ ଯେତେବେଳେ ଆମେରିକା, ଇଂଲଣ୍ଡ ଏସବୁ ଯାଏ, ତାଙ୍କ ଲାଇବ୍ରେରୀକୁ ଯାଏ, ଲାଇବ୍ରେରୀ ଦେଖେ ଚିଲଡ୍ରେନ୍ ସେକ୍ସନ, ସେମାନଙ୍କର ପୁରା ଗୋଟେ ସେକ୍ସନ ଥାଏ, ଚିଲଡ୍ରେନ୍ ସେକ୍ସନ।
ଆଚ୍ଛା ଆଚ୍ଛା
ଶିଶୁ ସାହିତ୍ୟର ଗୋଟେ ବିଭାଗ ଥାଏ। ଆମ ଲାଇବ୍ରେରୀ ମାନଙ୍କରେ ଏଠି ମୁଁ ପ୍ରାୟ ଦେଖୁନି, ଆମର କୋଉ ଲାଇବ୍ରେରୀରେ ଗୋଟେ ଶିଶୁ ବିଭାଗ ବୋଲି ରଖାଯାଉନାହିଁ। ସେଇଟା ଗୋଟେ ଅଭାବ ଅଛି। ଆମେ ଶିକ୍ଷା ଲାଭ କରିବା ଦରକାର।
ଆଜ୍ଞା, ଆଜ୍ଞା।
ବାହାର ଦେଶକୁ ଗଲେ ଯାହାର ଯୋଉଠି ଯାହା ଭଲ ଜିନିଷ ଦେଖିବ, ତାକୁ ଅନୁକରଣ କରିବା ଉଚିତ। ଆମେ ଅନୁକରଣ କରୁଛେ, କିନ୍ତୁ ଭଲ ଜିନିଷ ଅନୁକରଣ କରିପାରୁନେ। ସେଇଟା ଆମର ଗୋଟେ ଲାକୁନା, ଗୋଟେ ଅଭାବ ଆମର ଜାତୀୟ ଚରିତ୍ରରେ। ମୁଁ ଯାଇଥିଲି ଆମେରିକାର ଗୋଟେ ଲାଇବ୍ରେରୀ ଗଲି, ସେ ଯୋଉ ଶିଶୁ ସାହିତ୍ୟ ବିଭାଗଟା ଦେଖିଲି। ସେ ଲାଇବ୍ରେରୀରେ, ସବୁ ଲାଇବ୍ରେରୀରେ ଥାଏ ଶିଶୁ ସାହିତ୍ୟ ବିଭାଗ। ପିଲାମାନଙ୍କୁ ନେଇ ମା ମାନେ ଆସନ୍ତି, ଖାସ୍ ସେଇ ଶିଶୁ ସାହିତ୍ୟ ବିଭାଗରେ ଛାଡ଼ି ଦିଅନ୍ତି। ମା ମାନେ ବସିଥିବେ ତାଙ୍କ, ସେମାନେ କ'ଣ ପଢୁଥିବେ, ଲେଖୁଥିବେ, ଆଉ ପିଲାମାନେ ତାଙ୍କର ସେଇ ଶିଶୁ ସାହିତ୍ୟ ବିଭାଗର ପତ୍ରିକା ଗୁଡ଼ା ତାକୁ ସେମାନେ ପଢୁଥାନ୍ତି, ସେ ବହି ସବୁ ପଢୁଥାନ୍ତି। ଭାରି ଖୁସି ଲାଗିଲା ମୋତେ ଦେଖିକି। ମୁଁ କହିଲି, ଯାହା ହଉ, ଗୋଟେ ମା ପାଇଁ ତା ପିଲା, ପୁଅ ଝିଅ ଏମାନେ ସବୁ ଯେ ବାଳୁତ, ସେମାନେ ବିଶେଷ ବଡ଼ ପିଲା ନୁହେଁ, 7-8 ବର୍ଷ ଏମିତି ସବୁ ପିଲା ପର୍ଯ୍ୟନ୍ତ ଦେଖିଛି, ସେମାନେ କେଡ଼େ ସୁନ୍ଦର ଗୋଟେ ଗୋଟେ ବହି ଧରିକି ଆନନ୍ଦରେ ପଢୁଥାନ୍ତି, ସେ ଚିତ୍ର ଦେଖୁଥାନ୍ତି ଆଉ ଆନନ୍ଦ ଲାଭ କରୁଥାନ୍ତି। ତାଙ୍କ ପରସ୍ପର ତାଙ୍କ ଭିତରେ ଆଲୋଚନା ବି କରୁଥାନ୍ତି।
ଆଲୋଚନା ବି ହଉଥାଏ।
ସେଟା ଭାରି ଖୁସି ଲାଗିଲା।
ଆଜ୍ଞା ଆଜ୍ଞା
ତେଣୁ ଏଭଳି ଶିଶୁ ସାହିତ୍ୟକୁ ଆମେ ପ୍ରୋତ୍ସାହନ ଦେବା ନିହାତି ଆବଶ୍ୟକ। ଆଉ ବିଭିନ୍ନ ଭାଷାରେ, ପୃଥିବୀର ବିଭିନ୍ନ ଭାଷାରେ, ସବୁ ଭାଷାରେ ଶିଶୁମାନଙ୍କ ପାଇଁ ଅଛି ସାହିତ୍ୟ ଲେଖା ହେଇଛି, ପିଲାମାନଙ୍କ ପାଇଁ ସାହିତ୍ୟ। ମୁଁ ସେଥିପାଇଁ ମନେ ମନେ ଭାବିଲି, ମୁଁ ଗୋଟେ ବହି କରିବି ଯେଉଁଥିରେ ଆମ ପିଲାମାନଙ୍କୁ ଜଣେଇବି ଯେ କିପରି ବଡ଼ ବଡ଼ ଶିଶୁ ସାହିତ୍ୟିକ ହ୍ୟାନ୍ସ ଆଣ୍ଡରସନ୍ ଯେମିତିଆ କେଡ଼େ ବଡ଼ ଶିଶୁ ସାହିତ୍ୟିକ ସେ ୟୁରୋପର, ତାଙ୍କର ସେ କିଏ? ପିଲାମାନେ କହୁଛନ୍ତି, ହଁ, ଏଇ ଗପଟା ହ୍ୟାନ୍ସ ଆଣ୍ଡରସନ୍ ଲେଖିଛନ୍ତି। କିନ୍ତୁ ଆଣ୍ଡରସନ୍ କିଏ?
କିଏ?
ସେ ପରି ଗଳ୍ପର ଜନ୍ମଦାତା। ଏଇଟା ଜାଣିବା ଦରକାର। ଆମେ ଯେତେ ଫେରି ଟେଲ୍ ସବୁ ପଢୁଛୁ, ତାର ଜନ୍ମଦାତା, ତାର ଫାଷ୍ଟ କ୍ରିଏଟର ହଉଛନ୍ତି ହ୍ୟାନ୍ସ ଆଣ୍ଡରସନ୍। ତେଣୁ ମୁଁ ଗୋଟେ ବହି କଲି ଯୋଉଥିରେ ପ୍ରାୟ 10-12 ଜଣଙ୍କର। ସେ ବହିଟା ହଉଛି କଥା କଥା କଥାକାର। ଏଇଥିରେ ବିଭିନ୍ନ ଦେଶର, ଏଇଟା ବିଶ୍ୱ ସାହିତ୍ୟ, ବିଶ୍ୱ ଶିଶୁ ସାହିତ୍ୟ। ତେଣୁ ବିଭିନ୍ନ ଦେଶର ଶିଶୁ ସାହିତ୍ୟ, ତାର ଲେଖକ ସେମାନେ ହେଲେ କଥାକାର। ତାଙ୍କର ଫଟୋ ଆଣି, ଫଟୋ କଲେକ୍ସନ କରି ତାକୁ ଦେଇ ଏଇ ବହିଟି କରିଛି, ଶିଶୁ ସାହିତ୍ୟ ଆଉ ତାର ସାହିତ୍ୟିକ ମାନେ, ତାର କଳାକାର ମାନେ। ସେଟା ସେଥିରେ ଚାଇନା ଅଛି, ସେଥିରେ ଜାପାନ ଅଛି, ଆଉ ଅଷ୍ଟ୍ରେଲିଆ ଅଛି। ଅଷ୍ଟ୍ରେଲିଆର ଇଏ ରାଇଟର ଅଛନ୍ତି, ଆଉ ୟୁରୋପର ରାଇଟର ମାନେ ଅଛନ୍ତି, ଆମର ଭାରତୀୟ ରାଇଟର ମାନେ ଅଛନ୍ତି, ଆମେରିକାର ଅଛନ୍ତି। ସବୁ ଫେମସ୍ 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 ବିଶ୍ୱ ସାହିତ୍ୟରେ ଯେଉଁମାନେ ଶିଶୁ ସାହିତ୍ୟ ଲେଖିଛନ୍ତି ଆଉ ପ୍ରସିଦ୍ଧ ହେଇଛନ୍ତି, ସେମାନଙ୍କୁ ନେଇ ହଁ, ଏଇଟା ଅନୁବାଦ, ସେମାନଙ୍କ ସାହିତ୍ୟଟା ଆଣିବାକୁ ପଡ଼ିବ ନା।
ଏଇଟା ମ୍ୟାଡାମ ତାହେଲେ ମାନେ ଅନୁବାଦ କରିଛନ୍ତି? ସେମାନଙ୍କ ସାହିତ୍ୟଟା ଆଣିକି ଆପଣ ଅନୁବାଦ କରିଛନ୍ତି।
ଇଂରାଜୀରୁ ଓଡ଼ିଆକୁ।
ଇଂରାଜୀରୁ ଓଡ଼ିଆ।
ଆମ ଓଡ଼ିଆ ପିଲାମାନେ ଜାଣନ୍ତୁ।
ଜାଣନ୍ତୁ।
ଏଇଟା ମୋର ଉଦ୍ଦେଶ୍ୟ।
ଆଜ୍ଞା, ଆଉ ବହୁତ ସୁନ୍ଦର ମ୍ୟାଡାମ। ଆପଣ ମାନେ ଆପଣଙ୍କ କଥା ମାନେ ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ଆକୃଷ୍ଟ କରିବ, କାରଣ ଏତେ ଜ୍ଞାନର ଯୋଉ ଗନ୍ତାଘର ଆପଣ ସବୁ କଲେକ୍ସନ କରିକି ଆପଣ କରିପାରୁଛନ୍ତି, ପ୍ରତ୍ୟେକ ମାନେ ଭ୍ରମଣ ସ୍ଥଳକୁ ଯାଇକି ତାର କାହାଣୀର ରୂପ ଦେଇପାରୁଛନ୍ତି। ଇଏ ମାନେ କମ କଥା ନୁହଁ, ମାନେ ଯୋଉଟା କି ଆପଣ ଗୋଟେ ସମାଜର ଭବିଷ୍ୟତ ଚିନ୍ତା କରୁଛନ୍ତି।
ହଁ ମ୍ୟାଡ଼ାମ, ମାନେ ମୁଁ ତ ଭାବି ବି ପାରୁନି ଏତେ ସୁନ୍ଦର ଲେଖା। ଆପଣ କେତେ ଜାଗାକୁ ଯାଇ କେତେ ମାନେ ଯୋଉଟାକି ଇଂରାଜୀରେ ଯୋଉଟା ଆମର ଲେଖା ଯାଇଛି, ଭଲ ଭଲ ରାଇଟର ମାନଙ୍କର ଲେଖା ଆଣି ଆମ ଓଡ଼ିଶାରେ ଯୋଉଟାକି ଅନ୍ୟମାନେ ଜାଣନ୍ତୁ, ସେ ଶିଶୁମାନଙ୍କ ପାଖରେ ପହଞ୍ଚୁ ସେ ଲେଖା। ମାନେ ଆପଣଙ୍କ ଲକ୍ଷ୍ୟ ମାନେ ଯୋଉଟାକି ଆଜିର ଶିଶୁ କାଲିର ଭବିଷ୍ୟତ, ସେଇଟାକୁ ନେଇକିରି ଆପଣ ସେମାନଙ୍କ ପାଖରେ ପହଞ୍ଚେଇବା ଆପଣଙ୍କର ଲକ୍ଷ୍ୟ। ମାନେ ବହୁତ ସୁନ୍ଦର। ଆମର ଦର୍ଶକମାନେ ନିଶ୍ଚିତ ଭାବେ ଦେଖିଲେ ଆପଣଙ୍କର ମାନେ ଯୋଉ ରଚନା ଉପରେ କିଛି ଜାଣିପାରିବେ ଯେ ମ୍ୟାଡ଼ାମ ପ୍ରକୃତରେ ବହୁତ କିଛି ଲେଖିଛନ୍ତି ଆଉ ଆମର ସମାଜକୁ ଆଉ ପ୍ରତ୍ୟେକ ମାନେ ଛୁଆମାନଙ୍କ ପାଇଁ ମଧ୍ୟ କ'ଣ ଦରକାର ସେଟା ଚିନ୍ତା କରିଛନ୍ତି। ନିଶ୍ଚିତ ମ୍ୟାଡ଼ାମ, ବହୁତ ଧନ୍ୟବାଦ, ଏତେ ସୁନ୍ଦର ଲେଖା। ମ୍ୟାଡ଼ାମ, ଆପଣଙ୍କୁ ମୁଁ ଆଉ ଗୋଟିଏ ପ୍ରଶ୍ନ ପଚାରୁଛି ଯେ ଆକ୍ଚୁଆଲି ଆପଣ ଏତେ ରଚନା କରିଛନ୍ତି ଶିଶୁମାନଙ୍କ ଭବିଷ୍ୟତକୁ ନେଇ, ଯେ ଗୋଟେ ଛୁଆ ଯେତେବେଳେ ଗୋଟେ ଶିଶୁ ତାର ଆବଶ୍ୟକତା କ'ଣ, ଗୋଟେ କିଶୋର ସମୟରେ ମଧ୍ୟ ତାର ଆବଶ୍ୟକତା କ'ଣ, ଆଉ ସେ ବିଶେଷତଃ ଭାବରେ କ'ଣ ମାନେ ପଢ଼ିଲେ ତାର ଭବିଷ୍ୟତ ଆଗକୁ କିଛି ମାନେ ଯୋଉଟାକି ଠିକ୍ ହେଇପାରିବ, ଗୋଟେ ଲାଇନ୍ ମାନେ ସେ ଦେଖିପାରିବ ଯେ କ'ଣ ମାନେ ତାର ଭବିଷ୍ୟତର ଆଲୋକ ସେ ପାଇପାରିବ, ଆପଣଙ୍କ ଉଦ୍ଦେଶ୍ୟ। ତାହେଲେ ଆପଣ ବହୁତ ଜାଗା ବୁଲିବାକୁ ଯାଇଛନ୍ତି, ମାନେ ଫରେନ୍ କଣ୍ଟ୍ରିରୁ ଆରମ୍ଭ କରି ବହୁତ ଜାଗା ଯାଇଛନ୍ତି, ଯୋଉଟା ଆପଣ ଦର୍ଶକମାନଙ୍କ ପାଖରେ ବର୍ତ୍ତମାନ କହୁଥିଲେ। ସେଭଳି ଆପଣ ଏତେ ଜାଗା ବୁଲିବା ଭିତରେ କ'ଣ ଭ୍ରମଣ କାହାଣୀ ସବୁ ଲେଖିଛନ୍ତି?
ମୁଁ ତ ବଡ଼ମାନଙ୍କ ପାଇଁ ଭ୍ରମଣ କାହାଣୀ ଚାରିଟି ପୁସ୍ତକ ଅଛି। ଯାହା ଯୁଆଡ଼େ ଆମେ ବୁଲି ଯାଇଛି, ୟୁରୋପ, ଆମେରିକା, ବିଭିନ୍ନ ଦେଶ ବୁଲିକି ଆମ ଏସିଆ ମଧ୍ୟରେ ମଧ୍ୟ ବିଭିନ୍ନ ସ୍ଥାନ ବୁଲିଛୁ, ସେ ସବୁ ବିଷୟରେ ଲେଖିଛି। ସେଟା ବଡ଼ମାନଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ଶିଶୁ ସାହିତ୍ୟ ପାଇଁ ଆମେ ବର୍ତ୍ତମାନ ବିଚାର କରୁଛୁ, ସେ ବିଷୟରେ ମଧ୍ୟ ମୁଁ ଚିନ୍ତା କଲି। ମୁଁ କହିଲି ଖାଲି କ'ଣ ବଡ଼ମାନେ ପଢ଼ିବେ ଭ୍ରମଣ କାହାଣୀ, ଆଉ ପିଲାମାନଙ୍କ ପାଇଁ ଭ୍ରମଣ କ'ଣ ନାହିଁ? ପିଲାମାନେ କ'ଣ ଭ୍ରମଣରେ ଯିବେନି? ସେମାନେ ତାଙ୍କ ବାପା ମା ସାଙ୍ଗେ ଯିବେ, ସେମାନେ ସ୍କୁଲ ତରଫରୁ ଯିବେ। ଆମର ଯେମିତି ସବୁ ଦିଆହେଉଛି ସ୍କୁଲ ତରଫରୁ ସବୁ ଏକ୍ସକର୍ସନ, ବିଭିନ୍ନ ଇଏରେ ତା ଶିକ୍ଷାମୂଳକ ସବୁ ଭ୍ରମଣ ପିଲାମାନଙ୍କୁ କରାହେଉଛି ସ୍କୁଲ ତରଫରୁ। ସେଠି ଯାଇକି ସେମାନେ ତାଙ୍କର ଜ୍ଞାନ ନିଶ୍ଚିତ ଭାବରେ ସେମାନେ ଜ୍ଞାନ ଲାଭ କରୁଛନ୍ତି। ଯେକୌଣସି ସ୍ଥାନକୁ ଗଲେ ସେ ସ୍ଥାନ ଭୌଗୋଳିକ, ଐତିହାସିକ, ସେଠିକାର ମଣିଷ, ମନୁଷ୍ୟ ଚରିତ୍ର, ଆଉ ସେଠିକାର ସାହିତ୍ୟ ବିଭିନ୍ନ ଉପରେ ଆମର ଜ୍ଞାନ ଲାଭ ହୁଏ। ସେଥିପାଇଁ ମୁଁ ଭାବିଲି ଯେ ଶିଶୁମାନଙ୍କ ପାଇଁ ମଧ୍ୟ ଆମେ ଭ୍ରମଣ ପୁସ୍ତକ ଲେଖିବା ଦରକାର। ଆଉ ଯେମିତି ମୁଁ ଦୁଇଟି ପୁସ୍ତକ କଲି। ଗୋଟେ ହେଉଛି ସୁବର୍ଣ୍ଣ ତ୍ରିଭୁଜ। ସୁବର୍ଣ୍ଣ ତ୍ରିଭୁଜ ପ୍ରଥମେ ଏଇଟା କଲି। ଦ୍ୱିତୀୟଟା ହେଲା ହୀରକ ତ୍ରିଭୁଜ।
ଆଜ୍ଞା ଆଜ୍ଞା
ଏଇଟା ଗୋଟେ ଜେନେରାଲ ନଲେଜ ଭଳିଆ ପିଲାମାନଙ୍କ ପାଇଁ। ସୁବର୍ଣ୍ଣ ତ୍ରିଭୁଜ କ'ଣ, ଏ ବହିଟାର ନାଁ ଦେଲି, ତା ଭିତରେ ଗୋଟେ ଚାପ୍ଟର ଅଛି ସୁବର୍ଣ୍ଣ ତ୍ରିଭୁଜ। ମୁଁ ବୁଝେଇଛି କ'ଣ ସୁବର୍ଣ୍ଣ ତ୍ରିଭୁଜ। ଯେମିତିଆ ଏଇଟା ଗୋଲ୍ଡେନ ଟ୍ରାଙ୍ଗେଲ ଇଂଲିଶରେ କହୁଛନ୍ତି, ଗୋଲ୍ଡେନ ଟ୍ରାଙ୍ଗେଲ କହନ୍ତି ଆମର ଦିଲ୍ଲୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର କରିଛନ୍ତି ଗୋଲ୍ଡେନ ଟ୍ରାଙ୍ଗେଲ। ସେ ଦିଲ୍ଲୀ ଆଉ କ'ଣ ସେ ପାଖାପାଖି ଏମିତି ତିନିଟି ସ୍ଥାନ ନେଇକି ସେମାନେ ଗୋଲ୍ଡେନ ଟ୍ରାଙ୍ଗେଲ କରିଛନ୍ତି। ଆମର ସେମିତି ଓଡ଼ିଶାରେ ମଧ୍ୟ ଗୋଲ୍ଡେନ ଟ୍ରାଙ୍ଗେଲ ଅଛି। ଏଇଟା ହେଉଛି ମାନେ ଗଭର୍ଣ୍ଣମେଣ୍ଟରେ ଏଇଟା ଗ୍ରାଣ୍ଟେଡ। କୋଉ କୋଉ ସ୍ଥାନ ତ୍ରିଭୁଜ, ଗୋଲ୍ଡେନ ଟ୍ରାଙ୍ଗେଲ ହେଲା ସୁବର୍ଣ୍ଣ ତ୍ରିଭୁଜ। ତିନିଟି ସ୍ଥାନ ହେଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠୁ ପ୍ରାଧାନ୍ୟ ଦିଆଯାଏ ତିନିଟି ସ୍ଥାନକୁ ଭ୍ରମଣରେ।
ଭ୍ରମଣ।
ହେଲା ପୁରୀ। ପୁରୀ ହେଲା ଆମର ସବୁଠୁ ବେଶୀ ଲୋକ ଯାଆନ୍ତି ସେଠିକି ଭ୍ରମଣ କରିବା ପାଇଁ। ତାପରେ କୋଣାର୍କ। କୋଣାର୍କ ତ ଦେଶ ବିଦେଶରୁ କେତେ ଲୋକ ଆସନ୍ତି।
କେତେ ଲୋକ ଆସନ୍ତି।
ସେଟା ଆମର ଆମ ଜାତିର ଗର୍ବ, ଆମର ସେଟା ଗୌରବ।
ଗର୍ବ।
ତେଣୁ କୋଣାର୍କ ଏବଂ ତୃତୀୟଟା ହେଲା ଭୁବନେଶ୍ୱର, ଆମ ରାଜଧାନୀ। ତେଣୁ ଭୁବନେଶ୍ୱର ଏତେ କଥା ଆଜିକାଲି ହେଲାଣି, ଭୁବନେଶ୍ୱର ଆମେ ନ ଜାଣିଲେ, ଭୁବନେଶ୍ୱର କ'ଣ ଆମେ ନ ଜାଣିଲେ ଆମର ଜ୍ଞାନ ଅଧା ହେଇଯିବ। ସେଥିପାଇଁ ଏଇ ସୁବର୍ଣ୍ଣ ତ୍ରିଭୁଜଟା କ'ଣ ପିଲାଙ୍କୁ ଜଣାଇବା ପାଇଁ ମୁଁ ଏ ସୁବର୍ଣ୍ଣ ତ୍ରିଭୁଜ ବହିରେ ଆହୁରି 8-10ଟି ଦେଇ ଚାପ୍ଟର ଦେଇକି ପିଲାମାନଙ୍କ ଯେଉଁ ଯେଉଁ ସ୍ଥାନ ମୁଁ ଭ୍ରମଣ କରିଛି ସେ ବିଷୟରେ ଲେଖିଛି। ଦ୍ୱିତୀୟଟା ହେଲା ହୀରକ ତ୍ରିଭୁଜ। ଏ ଯେଉଁ ହୀରକ ତ୍ରିଭୁଜ ବହିଟା, ସେଇଟା ହେଉଛି ଓଡ଼ିଶାର ଖାଲି ନୁହଁ, ଓଡ଼ିଶାର ବୌଦ୍ଧ କୀର୍ତ୍ତି। ବୌଦ୍ଧ କୀର୍ତ୍ତି ତ ବିହାରରେ, ନେପାଳ ପର୍ଯ୍ୟନ୍ତ ଆମର ବୌଦ୍ଧ, କୁଶୀନଗର ଏ ତ ବହୁତ ମାଡ଼ି ଯାଇଛି ବୁଦ୍ଧଙ୍କର କୀର୍ତ୍ତି ସବୁ। କିନ୍ତୁ ଓଡ଼ିଶା କିଛି କମ୍ ନୁହେଁ, ଓଡ଼ିଶା ପଛରେ ପଡ଼ିନି ବୌଦ୍ଧ କୀର୍ତ୍ତିରେ, ବରଂ ବହୁତ ପ୍ରାଧାନ୍ୟ ଦିଆହେଇଛି ଓଡ଼ିଶାକୁ ମଧ୍ୟ। ଯେମିତି ଆମେ କହୁଛୁ ହୀରକ ତ୍ରିଭୁଜ, ହୀରକ ହେଲା କ'ଣ? ଡାଇମଣ୍ଡ ଟ୍ରାଙ୍ଗେଲ, ହୀରାର ତ୍ରିଭୁଜ। ଡାଇମଣ୍ଡ ଟ୍ରାଙ୍ଗେଲ ହେଉଛି ବୁଦ୍ଧଙ୍କର କୀର୍ତ୍ତି ଯୋଉ ଯୋଉ ସ୍ଥାନରେ ଅଛି ତାକୁ ନେଇକି ଗୋଟେ ତ୍ରିଭୁଜ ଆକାର କରାହେଇଛି। ରତ୍ନଗିରି, ଉଦୟଗିରି ଆଉ ତିନୋଟି ସ୍ଥାନକୁ ନେଇକି କରାହେଇଛି, ଲଳିତଗିରି। ତାର ଫଟୋ, ସେଠି କ'ଣ କୀର୍ତ୍ତି, ସେଠି କିପରି ମ୍ୟୁଜିୟମ ରଖାହେଇଛି, ବୁଦ୍ଧଙ୍କର କୀର୍ତ୍ତି ସମୂହକୁ ଜଣା ହେଇଛି, ମାନେ ବିଶ୍ୱକୁ ଜଣେଇ ଦିଆହେଇଛି। ବୁଦ୍ଧଙ୍କର ତ ବିଭିନ୍ନ ସ୍ଥାନରୁ ତାଙ୍କ ଶିଷ୍ୟମାନେ ଆସନ୍ତି। ବୌଦ୍ଧ ଧର୍ମାବଲମ୍ବୀ ବହୁତ ଆସନ୍ତି। ସେମାନେ ମଧ୍ୟ ଏସବୁ ସ୍ଥାନ ଆସି ଦେଖନ୍ତି, କିନ୍ତୁ ଆମ ପିଲାମାନେ ସେଇଟା ଜାଣନ୍ତିନି। ସେଇଥିପାଇଁ ମୁଁ ଆମ ଶିଶୁମାନଙ୍କ ପାଇଁ, ଆମ ପିଲାମାନଙ୍କ ପାଇଁ ଭ୍ରମଣ କାହାଣୀରେ ରଖିଲି ଏଇ ବୌଦ୍ଧ କୀର୍ତ୍ତି ନେଇକି ଯୋଉ ତିନୋଟି ସେଣ୍ଟର, କେନ୍ଦ୍ରକୁ ତ୍ରିଭୁଜ ଆଖ୍ୟା ଦିଆହେଇଛି, ସେଟା ହେଲା ହୀରକ ତ୍ରିଭୁଜ। କେବଳ ହୀରକ ତ୍ରିଭୁଜ ଗୋଟେ ନୁହେଁ, ଏଥିରେ ଆଉ ବିଭିନ୍ନ ସ୍ଥାନ ଯେମିତି ଉଟି, ମୁଁ ଯାଇଥିଲି ଉଟି, କୋଡାଇ କେନାଲ, ଆଉ ଓଡ଼ିଶାର, ଏବେ ଭାରତର ବିଭିନ୍ନ ସ୍ଥାନ ସବୁ, ପୁନେ। ପୁନେ ହେଲା ଦାକ୍ଷିଣାତ୍ୟର ରାଣୀ, ଡେକାନ କୁଇନ୍ କହନ୍ତି। ଆମର ଗୋଟେ ଚାଲେ ଟ୍ରେନଟେ, ତା ନାଁ ହେଲା ଡେକାନ କୁଇନ୍। ସେ ଅଞ୍ଚଳକୁ ମଧ୍ୟ କହନ୍ତି ଡେକାନ କୁଇନ୍, ଡେକାନ ପ୍ରିନ୍ସେସ୍, ଏଇଭଳିଆ। ଉଟି ଆଉ କୋଡାଇ କେନାଲ, ସେଠି ଆମେ କ'ଣ ଦେଖିଲୁ, କ'ଣ ସବୁ ଭଲ ଭଲ ଜିନିଷ ଅଛି ଯୋଉଥିରେ କି ଆମେ ଶିକ୍ଷା ଲାଭ କରିବା। ଆମର ତ ଭ୍ରମଣ କରିବା ପାଇଁ ବହୁତ ସ୍ଥାନ ଅଛି, ଭ୍ରମଣ ଉପଯୋଗୀ ବହୁତ ସ୍ଥାନ ଓଡ଼ିଶାରେ ଅଛି, କିନ୍ତୁ ଆମେ ତାକୁ ଭ୍ରମଣ ଉପଯୋଗୀ କରୁଛୁ କି? ପିଲାମାନଙ୍କ ପାଇଁ କିଛି ସେଥିରେ ଆମେ ଅବଦାନ କିଛି ରଖିଛୁ କି? ପିଲାମାନଙ୍କ ଆଟ୍ରାକ୍ସନ, ସେମାନଙ୍କୁ ଆମେ ଆଗ୍ରହ ଦେଖାଇବା ପାଇଁ ଆମର ଭ୍ରମଣ ସ୍ଥାନ କିଛି ଆମେ ସେଇଭଳି ତିଆରି କରିଛୁ କି? ସେଇ ବିଷୟରେ ଜ୍ଞାନ ଦେବା ପାଇଁ ମୁଁ ଏ ଦୁଇଟି ଭ୍ରମଣ କାହାଣୀ ପିଲାମାନଙ୍କ ପାଇଁ ସ୍ପେସିଆଲି କରିଛି।
ବହୁତ ସୁନ୍ଦର। ଆପଣ ମାନେ ବହୁତ କିଛି ଚିନ୍ତା କରି ଏ ବହି ରଚନା କରିଛନ୍ତି, ଯୋଉଟା କି ପିଲାମାନଙ୍କର ଆବଶ୍ୟକତା ଅଛି, ବହୁତ କିଛି ଜାଣିବାର ଅଛି ଆ ଭିତରେ, ପଢିବା ଦରକାର। ଏ ବହି ବି ସୁଯୋଗ ପାଇଲେ ନିହାତି ପିଲାମାନଙ୍କୁ ମାନେ ମ୍ୟାଡାମ, ଇ କଣ ମାର୍କେଟରେ ଆଭେଲେବୁଲ ଅଛି, ଯଦି କିଏ ଚାହିଁବେ କିଣିବା ପାଇଁ?
ହଁ, ଏଇଟା ଅଛି। ତାର କୋଉଠି ମିଳୁଛି ସେ ମୋ ପାଖରେ ତ ସବୁ ଅଛି।
ଆଚ୍ଛା ଆଚ୍ଛା
ତାପରେ ମଧ୍ୟ ଆମର ଏଇଟା ମଧ୍ୟ ଇଏକୁ ସିଲେକ୍ଟେଡ ହେଇଛି, ହୀରକ ତ୍ରିଭୁଜଟା। ଏଇଟା ରାଜା ରାମମୋହନ ଲାଇବ୍ରେରୀ ପାଇଁ ସିଲେକ୍ଟେଡ ହେଇଛି। ସେ ଲାଇବ୍ରେରୀଟା
ତାହେଲେ ଚାହିଁଲେ ବି ପିଲାମାନେ ବି ପଢିପାରିବେ ଏ ବହି। ମ୍ୟାଡାମ, ବହୁତ ସୁନ୍ଦର। ଆପଣମାନେ ଆମ ଦର୍ଶକମାନଙ୍କୁ ଅତି ସୁନ୍ଦର ଭାବରେ ଆପଣଙ୍କ ରଚନା ବି ଭ୍ରମଣ କାହାଣୀ ଦେଖେଇଲେ। କିନ୍ତୁ ମ୍ୟାଡାମ, ମୁଁ ଶେଷରେ ଆଉ ଗୋଟିଏ ପ୍ରଶ୍ନ କରିବି ଯେ ଆମର ଏଇ ଯୋଉ ଆଜିର ଶିଶୁ କାଲିର ଭବିଷ୍ୟତ, ଆଚ୍ଛା, ତାଙ୍କ ଉପରେ ଆପଣ କଣ କିଛି ମାନେ ସ୍ପେଶାଲ ବାର୍ତ୍ତା ରଖନ୍ତୁ।
ହଁ, ଭଲ କଥାଟିଏ। ପିଲାମାନେ ହିଁ ଆମର ଭବିଷ୍ୟତ। ତେଣୁ ଆମେ ଯାହା କିଛି କାର୍ଯ୍ୟକ୍ରମ କରୁଛୁ, ସବୁ ପିଲାମାନଙ୍କୁ ଆଖି ଆଗରେ ରଖିକି କରିବା କଥା। ଯେତେବେଳେ 2016 କି 17 ମସିହାରେ ଗୋଟେ ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କର କରିଥିଲେ କୋରାପୁଟରେ ଗୋଟେ ଭ୍ରମଣ କାହାଣୀ ସ୍ପେଶାଲ, ତାରି ଉପରେ ସେମାନେ କରିଥିଲେ ଗୋଟେ କନଫରେନ୍ସ ମିଟିଂ କରିଥିଲେ। ସେଥିରେ ମୋତେ ଡାକିଥିଲେ, ମୋତେ ଅତିଥି କରିଥିଲେ। ମୁଁ ସେଠି ଯାଇକି ଏଇ କୋଶ୍ଚିନ୍ ହିଁ ଉଠେଇଥିଲି, ଏଇ ପ୍ରଶ୍ନ ଉଠେଇଥିଲି ଯେ ଆମେ ପିଲାମାନଙ୍କ ପାଇଁ କ'ଣ, ପିଲାମାନଙ୍କ ଭବିଷ୍ୟତ ପାଇଁ ଆମେ କ'ଣ ରଖୁଛେ, ତାଙ୍କର ସାହିତ୍ୟ, ତାଙ୍କର ଭ୍ରମଣ କାହାଣୀ, ତାଙ୍କ ପାଇଁ ଉପନ୍ୟାସ, ତାଙ୍କ ପାଇଁ ଗଳ୍ପ, ଏଇଭଳି ଆମେ ପିଲାମାନଙ୍କ ଆଖି ଆଗରେ ରଖି, ତାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଆମେ କ'ଣ କରୁଛୁ, ସେଠି ବହୁତ ଏ ବିଷୟରେ ଆଲୋଚନା ହେଲା ଏବଂ ସମସ୍ତେ ମଧ୍ୟ ସଭ୍ୟମାନେ ସମସ୍ତେ ଭାରି ଖୁସି ହେଲେ। ମୁଁ ସେମାନଙ୍କୁ ମୋର ଏଇ ଶିଶୁ ଭ୍ରମଣ ପୁସ୍ତକ ସେମାନଙ୍କୁ ଦାନ କରିଥିଲି। ସେମାନେ ଖୁସି ହେଲେ ସବୁ ଲେଖିକି ପଢ଼ିକି। ଆଉ ସମସ୍ତେ ଆମେ ସେଠି ଆଲୋଚନା କରୁଥିଲୁ, ପ୍ରକୃତରେ ପିଲାମାନଙ୍କ ପାଇଁ ଆମେ କିଛି କରିବା ଉଚିତ ଏବଂ ପିଲାମାନଙ୍କ ପକ୍ଷରୁ ମଧ୍ୟ ଆମେ କିଛି ଆଶା କରିବା ଦରକାର।
ଆଶା କରିବା ଦରକାର।
ପିଲାମାନେ ମଧ୍ୟ ଚାଲି ଆସନ୍ତୁ। ତାଙ୍କ ଏ ତ ମୋବାଇଲ ଯୁଗ, ସମସ୍ତେ ତ ମୋବାଇଲ ଧରିକି ବସିଲେ, ବହିକୁ ଆଉ କିଏ ପଚାରୁଛି? କିନ୍ତୁ ତଥାପି ମୁଁ ଦେଖୁଛି ଯେ ବହିର କିଛି ତାର ଉପଯୋଗିତା କିଛି କମି ଯାଇନି। ତେଣୁ ପିଲାମାନେ ଆସ, ଯାହା ତମେ ଦେଖ, ମୋବାଇଲରେ ପାଠ ପଢ଼, ମୋବାଇଲକୁ ଦେଖ, ସିନେମା ଦେଖ, ଟିଭି ଦେଖ, ତା ସହିତ ବହିକୁ କେବେ ଭୁଲି ଯାଅନି। କାରଣ ପୁସ୍ତକ ହେଉଛି ତମର ପିତା, ପୁସ୍ତକ ହେଉଛି ତମର ମାତା ଭଳି। ସେ ତମକୁ ସବୁ ଶିକ୍ଷାଦାନ ଦବ ଯେବେ ତମେ ପାଠ ଆରମ୍ଭ କଲ। ପାଠ ଆରମ୍ଭରୁ ଶେଷ, ଆମର ଜୀବନ ଶେଷ ପର୍ଯ୍ୟନ୍ତ ପୁସ୍ତକ ହିଁ ପୁସ୍ତକ। କାରଣ ମୁଁ ରାଧାକୃଷ୍ଣଙ୍କ କଥା ସବୁବେଳେ ପିଲାମାନଙ୍କୁ କହେ। ରାଧାକୃଷ୍ଣ, ଆମର ସର୍ବପଲ୍ଲୀ ରାଧାକୃଷ୍ଣ, ଆମର ଦ୍ୱିତୀୟ ପ୍ରେସିଡେଣ୍ଟ, ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆଉ ଦ୍ୱିତୀୟ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଆମ ଦେଶର। ତାଙ୍କୁ ପଚରାଗଲା, ଆଜ୍ଞା, ଆପଣଙ୍କର ସାଥୀ କିଏ? ସେ କହିଲେ, ମୋର ଦୁଇଟି ସାଥୀ, ଗୋଟେ ହେଉଛି ପୁସ୍ତକ, ଆରଟି କ'ଣ? ସମସ୍ତେ ଭାରି ଉତ୍କଣ୍ଠା ଚାହିଁଥିଲେ, ସାର୍ କ'ଣ କହିବେ? ସେ କହିଲେ, ଦ୍ୱିତୀୟଟି ମଧ୍ୟ ପୁସ୍ତକ। ତେଣୁ ପୁସ୍ତକ ଛଡ଼ା ତାଙ୍କର ଆଉ କୌଣସି ସାଥୀ ସେ ରଖିନଥିଲେ। ଯେତେବେଳେ ଦେଖ, ସେ ଏଡ଼େ ବଡ଼ ଦାର୍ଶନିକ ହେଇଛନ୍ତି, ସେଇଥିପାଇଁ ରାଷ୍ଟ୍ରପତି ହେଇଛନ୍ତି, ଦାର୍ଶନିକ ହେଇଛନ୍ତି। ରୁଷିଆ ଯାଇକି ସେଠି ରୁଷିଆ ଲୋକମାନଙ୍କୁ ସେ ବୁଝେଇଛନ୍ତି କିଭଳି ମନୁଷ୍ୟ ଆଗ, ତାପରେ ଯାଇ ଆଉ ଯାହା। ତେଣୁ ହଁ, ଆମେ ଯାହା କରିବା ସବୁ ମଣିଷକୁ, ମଣିଷ ପାଇଁ କରିବା।
କରିବା।
ସେଇ କେତେ ବଡ଼ କଥା ସେ କହିଛନ୍ତି, ସେଇଟା ସେ ସଂଗ୍ରହ କରିଛନ୍ତି ପୁସ୍ତକ।
ପୁସ୍ତକ।
ତେଣୁ ପୁସ୍ତକ ଛଡ଼ା ଆମର ଜୀବନ ନାହିଁ କି ଅଗ୍ରଗତି ନାହିଁ।
ଅଗ୍ରଗତି ନାହିଁ। ବହୁତ ସୁନ୍ଦର ମ୍ୟାଡ଼ାମ, ଆପଣ ଆମର ସମାଜକୁ, ଆମ ଶିଶୁମାନଙ୍କ ପାଇଁ ବାର୍ତ୍ତା ଦେଲେ ଯେ ପୁସ୍ତକ ହିଁ ପିତା, ପୁସ୍ତକ ହିଁ ମାତା। ଆଉ ତାକୁ ଆମେ ଯଦି ଧରିବା, ଚାଲିବା, ଆଉ ଆମର ଶୟନ ସପନେ ଜାଗରଣେ ଯୋଉଟା ଅଛି, ଆମେ ସେଇ ସମୟରେ ତାକୁ ସାଥୀ କରିବା ଏଇ ପୁସ୍ତକ ଖଣ୍ଡିକକୁ ନେଇ, ତାହେଲେ ଆମ ଜୀବନର ଆମେ ଆଲୋକ, ଯୋଉଟାକି ସ୍ୱପ୍ନ ଆମର ସାକାର ହେଇପାରିବ, ଆମେ ସବୁ କିଛି ଭବିଷ୍ୟତ ଆମେ ପାଇପାରିବା। ଆଉ ଅନେକ ମାନେ ଆଗାମୀ ପିଢ଼ି ଯୋଉ ଥରକୁ ଥର ଯୋଉ ଆସିବେ, ସେମାନଙ୍କ ପାଇଁ ମଧ୍ୟ ଆମେ କିଛି କରିପାରିବା। ଆଚ୍ଛା, ବହୁତ ସୁନ୍ଦର, ଆମର ମ୍ୟାଡ଼ାମ ବହୁତ ସୁନ୍ଦର ବାର୍ତ୍ତା ରଖିଲେ। ଆମେ ବର୍ତ୍ତମାନ ଆପଣଙ୍କ ଠାରୁ ବିଦାୟ ନେବୁ। ଆମର ପ୍ରଭାତୀ ମିଶ୍ର ମ୍ୟାଡ଼ାମ ଆଜି ଏତେ ସୁନ୍ଦର ମାନେ ଆପଣମାନଙ୍କ ପାଖରେ କଥା ରଖିଲେ ଶିଶୁ ସାହିତ୍ୟକୁ ନେଇ, ଆଉ ଯୋଉଟାକି ଆମେ ତାଙ୍କ ପାଖରେ ମାନେ ବହୁତ ମାନେ କୃତଜ୍ଞ ରହୁଛୁ। ମ୍ୟାଡ଼ାମ ଆମ ଚ୍ୟାନେଲକୁ ଆସିଲେ ଆଉ ବହୁତ ସୁନ୍ଦର ବାର୍ତ୍ତା ରଖିଲେ ଆଉ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଲେ। ସେଥିପାଇଁ ମ୍ୟାଡ଼ାମ, ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ମୋତେ ଏପରି ସୁଯୋଗ ଦେଇଥିବାରୁ ମୁଁ ମଧ୍ୟ ବହୁତ ଧନ୍ୟବାଦ ଅର୍ପଣ କରୁଛି। ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କ ପାଖରେ ପହଞ୍ଚିଲୁ, ଯେଉଁଟାକି ମୁଁ ମ୍ୟାଡ଼ାମଙ୍କ ପାଖରେ, ପ୍ରଭାତୀ ମିଶ୍ର ମ୍ୟାଡ଼ାମକୁ ନେଇ ଆପଣଙ୍କ ପାଖରେ ମୁଁ ଆଜି ଉପସ୍ଥିତ ଥିଲି। ଆଉ ମ୍ୟାଡ଼ାମକୁ ବର୍ତ୍ତମାନ ବିଦାୟ ଦେଲେ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ଏଇ ମୂଲ୍ୟବାନ କଥାକୁ ଶୁଣନ୍ତୁ, ଯେଉଁଟାକି ଆଜିର ଶିଶୁ କାଲିର ଭବିଷ୍ୟତ। ତାଙ୍କୁ ନେଇ କିଛି ମାନେ ଏଇ ରଚନା, ଏଇ ପୁସ୍ତକ ଗୁଡ଼ିକ ଯଦି ତାଙ୍କ ପାଖରେ ପହଞ୍ଚି ପାରିବ, ଆଉ ପ୍ରତ୍ୟେକ ଶିଶୁ ସାହିତ୍ୟ ମାନେ ଯାହା ଲେଖୁଛନ୍ତି ବି, ସେମାନଙ୍କର ଲେଖା ଗୁଡ଼ିକ ପଢ଼ନ୍ତୁ, କ'ଣ ସେଥିରେ ଲେଖା ହେଇଛି। କାରଣ ପୁସ୍ତକ ହିଁ ସବୁ କିଛି। ଆଉ ଆମେ ମୋବାଇଲ ଯୁଗରେ ମୋବାଇଲ ଦେଖିଲେ ମଧ୍ୟ ସବୁ କିଛି ଆମେ ପାଇଯିବାନି, ପୁସ୍ତକ କିନ୍ତୁ ଛାଡ଼ିବାନି। ନିଶ୍ଚିତ ଭାବେ ବନ୍ଧୁ, ମୁଁ ଆଜି ଏତିକି କହି ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।